ଗତକାଲି ସକାଳେ ଭିଜିଲାନ୍ସ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଯିଏ ଥିଲେ ପ୍ରଦୀପ ମହାପାତ୍ର, ତାଙ୍କ ଘରେ ରେଡ୍ କରିଥିଲା। ଏକା ସାଙ୍ଗରେ ପାଞ୍ଚଟି ଜାଗାରେ ରେଡ୍ ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏବଂ କଟକରେ ତାଙ୍କର ଯେଉଁ ବାସସ୍ଥାନ ରହିଛି ବା ଘର ରହିଛି, ତା ଉପରେ ଭିଜିଲାନ୍ସ ରେଡ୍ କରିଥିଲା। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ମିଳିଛି ଯେ 2.5 କୋଟିରୁ ଅଧିକ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିଲା। ରେଡ୍ ବେଳେ 850 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ରାଜଧାନୀ ଭୁବନେଶ୍ୱରର ଲିଙ୍ଗିପୁରରେ ତାଙ୍କର ଦୁଇ ମାହାଲା ବିଶିଷ୍ଟ ଏକ କୋଠା ରହିଛି ଏବଂ କଟକ, ଭୁବନେଶ୍ୱରରେ ଅନେକ ଜାଗାରେ ପ୍ଲଟ୍ ମଧ୍ୟ ରହିଛି। ମୁଁ ଯଦି କଟକ କଲ୍ୟାଣନଗରର ବାସଭବନ କଥା କହିବି, କାଲି ସକାଳେ କଟକ କଲ୍ୟାଣନଗର ବାସଭବନରେ ରେଡ୍ ହୋଇଥିଲା ଏବଂ ରେଡ୍ ସକାଳୁ ସକାଳୁ ଯେତେବେଳେ ରେଡ୍ ହୋଇଥିଲା, ସେତେବେଳେ ଖବର ପ୍ରକାଶ ପାଇଲା ଯେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ପ୍ରଦୀପ ମହାପାତ୍ର, ତାଙ୍କ ଘରେ ଭିଜିଲାନ୍ସ ତରଫରୁ ରେଡ୍ ହୋଇଥିଲା। କାରଣ ପୂର୍ବରୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ରହିଥିଲା ଏବଂ ଅଭିଯୋଗ ପରେ ଯେତେବେଳେ ଆମେ ଦେଖିବା ଯେ ଲଗାତାର ରାଜ୍ୟରେ ସରକାରୀ ବାବୁମାନେ ଯେଉଁ ରହିଛନ୍ତି, ଯେଉଁମାନଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି ବା କୁବେର ସାଜିଛନ୍ତି ସରକାରୀ ପଇସା ଲୁଟ୍ କରି, ସେମାନଙ୍କ ଉପରେ ଭିଜିଲାନ୍ସ ଲଗାତାର ଚଢ଼ାଉ ଜାରି ରଖିଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଯିଏ ଥିଲେ ପ୍ରଦୀପ ମହାପାତ୍ର, ତାଙ୍କର ପାଳି ପଡ଼ିଥିଲା, ତାଙ୍କ ଘରେ ରେଡ୍ ହୋଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। କାରଣ ଯେଉଁ ସମ୍ପତ୍ତି ବାହାରିଥିଲା, ଯେତେବେଳେ ଭିଜିଲାନ୍ସ ତାଙ୍କୁ ସେସବୁ ସମ୍ପତ୍ତିର ହିସାବ ମାଗିଲା, ତାର ଜବାବ ଦେଇପାରିନଥିଲେ, ଯାହାଫଳରେ କି ତାଙ୍କୁ ଗିରଫ କରାଗଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ସିଏ, ଯାହାର ସେ ଜବାବ ଦେଇପାରିନଥିଲେ। ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚରା ଉଚରା କରିଥିଲେ, ତାର କୌଣସି ଜବାବ ଯେହେତୁ ସେ ଦେଇପାରିନଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ଯାହା ସୂଚନା ରହିଛି ଯେ ପାଖାପାଖି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ରହିଛି ଏବଂ କଟକ, ଭୁବନେଶ୍ୱରର ଭିନ୍ନ ଭିନ୍ନ ଜାଗାରେ ପ୍ଲଟ୍ ରହିଛି, ଦୁଇଟି ବଡ଼ କୋଠା ମଧ୍ୟ ରହିଛି ଏବଂ ରେଡ୍ ସମୟରେ ତାଙ୍କ ଘରୁ 850 ଗ୍ରାମର ସୁନା ଜବତ ହୋଇଥିଲା। ଯାହା ସୂଚନା ରହିଛି, ଚାରୋଟି ସୁନା ବିସ୍କୁଟ, ଗୋଟିଏ ହୀରା ହାର ମଧ୍ୟ ଜବତ ହୋଇଥିଲା। ତେବେ ଇଏ ଥିଲା ଯେ କାଲି ଯେତେବେଳେ ସକାଳେ ଭିଜିଲାନ୍ସ ତରଫରୁ ପ୍ରଦୀପ ମହାପାତ୍ରଙ୍କ ଘରେ ଚଢ଼ଉ କରାଯାଇଥିଲା ଏବଂ ଆଜି ସୂଚନା ମିଳିଛି ଯେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ତାର ଯାହା ପ୍ରମୁଖ ମାମଲା ରହିଛି ଯେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହୋଇଥିଲା, ଭିଜିଲାନ୍ସ ରେଡ୍ ବେଳେ ଯେଉଁ ସମ୍ପତ୍ତି ଠାବ କରାଗଲା, ତାର ଯେତେବେଳେ ହିସାବ ଭିଜିଲାନ୍ସ ପ୍ରଦୀପ ମହାପାତ୍ରଙ୍କୁ ମାଗିଲା, ପ୍ରଦୀପ ମହାପାତ୍ରଙ୍କ ପାଖରେ ସେ ସମ୍ପତ୍ତିର ହିସାବ ନଥିଲା, ଯାହା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।